ତ ଏବେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି ଆଉ ଆପଣ ସରକାର ପ୍ରଦାନ କରୁଥିବା ରାସନ ଯୋଜନାରୁ ଲାଭ ଉଠାଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏବେ ଆସିଲା ରାସନ କାର୍ଡ଼ରେ ନୂଆ ନିୟମ, ଆପଣଙ୍କର ରାସନ କାର୍ଡ଼ ହେବାକୁ ଯାଉଛି ବାତିଲ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଅବଧି ପରଠାରୁ କେନ୍ଦ୍ର ସରକାର କୋଟି କୋଟି ରାସନଧାରୀଙ୍କୁ ମାଗଣା ରାସନର ସୁବିଧା ଯୋଗାଇ ଆସୁଛନ୍ତି। ଏଥିମଧ୍ୟରେ ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଜନା ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାଛଡ଼ା କାର୍ଡ଼ଧାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ପରାମର୍ଶ ଡାଟା ମଧ୍ୟ ଜାରି କରାଯାଇଥିଲା। ଏହା ସହ ସରକାରଙ୍କ ନଜରକୁ ଆସିଥିଲା ଯେ ବହୁ ସଂଖ୍ୟକ ଅଯୋଗ୍ୟ ଲୋକ ମାଗଣା ଚାଉଳ ଆଉ ଗହମର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନେ ସେମାନଙ୍କର ରାସନ କାର୍ଡ଼ ସମର୍ପଣ କରିପାରିବେ। ଯଦି ଅଯୋଗ୍ୟ ଲୋକ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିପାଇଁ ସରକାର ମଧ୍ୟ ସମୟ ସମୟରେ ଲୋକଙ୍କୁ ସେମାନଙ୍କର ରାସନ କାର୍ଡ଼ ସମର୍ପଣ କରିବାକୁ କିମ୍ବା ଏହାକୁ ବାତିଲ କରିବାକୁ ନିବେଦନ କରିଥାନ୍ତି। ଯଦି ଆପଣ ରାସନ କାର୍ଡ଼କୁ ଫେରସ୍ତ ନ କରନ୍ତି, ତେବେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଦଳ ଆପଣଙ୍କ ରାସନ କାର୍ଡ଼କୁ ବାତିଲ କରିପାରିବେ। ଖାଲି ଏତିକି ନୁହେଁ, ଏହିପରି ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ଖାଦ୍ୟ ବିଭାଗର ନିୟମ ଅନୁଯାୟୀ ଯଦି ଜଣେ କାର୍ଡ଼ଧାରୀଙ୍କ ନିଜ ଆୟରୁ 100 ବର୍ଗ ମିଟରର ଏକ ପ୍ଲଟ୍ ବା ଘର ଅଛି, ତେବେ ସେ ମାଗଣା ରାସନ ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଏହା ବ୍ୟତୀତ ଯଦି କାହାର ଚାରିଚକିଆ ଯାନ, ଯେମିତିକି କାର୍, ଟ୍ରାକ୍ଟର କିମ୍ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗ୍ରାମରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଏବଂ ସହରରେ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଅଛି, ତେବେ ଏହିପରି ଲୋକଙ୍କୁ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ଯାଇ ରାସନ କାର୍ଡ଼କୁ ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ରାସନ କାର୍ଡ଼ ଧାରକ କାର୍ଡ଼ ସମର୍ପଣ କରନ୍ତି ନାହିଁ, ତାହେଲେ ଯାଞ୍ଚ ପରେ ସେମାନଙ୍କ କାର୍ଡ଼ ବାତିଲ କରାଯିବ। ବାସ୍ତବରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମ୍ପୂର୍ଣ୍ଣ ସମୃଦ୍ଧ ବ୍ୟକ୍ତିମାନେ ଏପିଏଲ୍ ଏବଂ ବିପିଏଲ୍ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି। ତେବେ ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ୁଛି ଯେ ଅନେକ ଯୋଗ୍ୟ ପରିବାର ପାଇଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପ୍ରସ୍ତୁତ କରାଯାଇପାରିନାହିଁ। ହେଲେ ଏଠି ବହୁତ ଅଯୋଗ୍ୟ ପରିବାର ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି। ତେବେ ଆପଣ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ରାସନ କାର୍ଡ଼କୁ ସମର୍ପଣ କରିଦିଅନ୍ତୁ, ନଚେତ୍ ଯାଞ୍ଚ ପରେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ। ତ ଏହିପରି ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।